ଆଚ୍ଛା ପିଲାମାନେ, ଆଜି ଆମେ ଇଂଲିଶର ସିଙ୍ଗୁଲାର ଆଉ ପ୍ଲୁରାଲ ବିଷୟରେ ଜାଣିବା। ଆମେ ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ? ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁ ବଚନ। ଏ ସିଙ୍ଗୁଲାରୁ ଅନେକ ପିଲାମାନେ ଅଛନ୍ତି ସିଙ୍ଗୁଲାର ପ୍ଲୁରାଲ କ'ଣ ଜାଣିନାହାନ୍ତି। ତାର ଜାଣିଥିଲେ ବି ତାକୁ କିପରି ବ୍ୟବହାର କରିହୁଏ ତାକୁ ମଧ୍ୟ ସେ ଜାଣି ନାହାନ୍ତି। କେମିତି କରିବ? ପ୍ରଥମେ ଆମେ ଜାଣିବା ତା ନିୟମ ଗୁଡ଼ିକ କ'ଣ କ'ଣ, କ'ଣ କ'ଣ ଥିଲେ ସବୁ ଆମେ ତାକୁ ସିଙ୍ଗୁଲାର ପ୍ଲୁରାଲ କରିବାକୁ ହେଲେ କ'ଣ ଆମ ନିୟମ ଦରକାର। ପ୍ରଥମେ ଦେଖ ରୁଲ୍ସ ନମ୍ବର 1। କ'ଣ ରୁଲ୍ସ ନମ୍ବର? କୌଣସି ଶବ୍ଦର ବା କୌଣସି ୱାର୍ଡ଼ର ଶେଷ ଲେଟରଟି ୱାଇ ଥିବ, ତାକୁ ଆମେ କିପରି ପ୍ଲୁରାଲ କରିବା? ଦେଖ, ୱାଇ ଥିଲେ ଫର୍ ଏକ୍ଜାମ୍ପଲ୍ ମଙ୍କି, ମଙ୍କି ଲେଖିଲ, ମଙ୍କିର ପ୍ଲୁରାଲ ହେବ ମଙ୍କିଜ୍। କାହିଁକି ହେବ? ଦେଖ ପିଲାମାନେ, ଏଠି ଲାଷ୍ଟ ଲେଟର କେତେ? ୱାଇ ଅଛି। ଦେଖ, ୱାଇ ପୂର୍ବରୁ ଯଦି ଆମର ଇ ଅଛି, ଇଟା କ'ଣ? E, A, E, I, O, U, ଏଗୁଡ଼ା ସବୁ କ'ଣ କ'ଣ? ଏଗୁଡ଼ା ହେଲା ଆମର ଭାୱେଲ୍। କ'ଣ? ଭାୱେଲ୍। ଯଦି ଶବ୍ଦର ଶେଷ ଅକ୍ଷର ୱାଇ ଥିବ ଏବଂ ତା ପୂର୍ବରୁ କ'ଣ ରହିଥିବ ଆମର? E, A, E, I, O, U ଏଗୁଡ଼ା ଥିବ, ତାହେଲେ ତାକୁ ଆମେ କିପରି କରିବା? ତାହେଲେ ଯାହା ଥିବ ଶବ୍ଦଟି ବା ୱାର୍ଡ଼ଟି ଯାହା ଥିବ ତାକୁ ଲେଖିଦେଇ ଆମେ କେବଳ ଏସ୍ ବସେଇ ଦେବା। ଶେଷ ସେଥିରେ ପ୍ଲୁରାଲ କରିବା। ଶେଷ ଅକ୍ଷର କ'ଣ କରିବା? ୱାଇ ଅଛି, ୱାଇ ପୂର୍ବରୁ ଭାୱେଲ୍ ଅଛି, ଇ ଅଛି, ତେଣୁ କେବଳ ଏସ୍ ବସିବ। ମନେକର ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ହେଲା ବେବି। ଦେଖ ବେବି କେମିତି? ବେବି ତମେ କହିବ ଆ ପୂର୍ବରୁ ଅଛି, ଏଠି ୱାଇ ଅଛି, ୱାଇ ଏଠି ତ ଏସ୍ ବସିବ ନା, ଏଠି ଏସ୍ ବସିବ ନାହିଁ। କାହିଁକି ନା ଏଠି ଦେଖ ୱାଇ ଅଛି, ତା ପୂର୍ବ ଲେଟରଟି ଦେଖ ଆମର ବି ଅଛି। ବି କ'ଣ ଗୋଟେ? ବି ହେଉଛି ଗୋଟେ କନସୋନାଣ୍ଟ। ବି ହେଉଛି କ'ଣ? କନସୋନାଣ୍ଟ। ବୁଝିପାରିଲ? ତାହେଲେ A, E, I, O, U ଏସବୁ ହେଲା ଭାୱେଲ୍। ଆଉ ଯେତିକି ଆମର ରହିଲା ଆଲଫାବେଟ୍ ସବୁ ରହିଲା B, C, D, F, G, ଆଉ ଯେଉଁ ରହିଲା ସବୁ ଆମର ସେଗୁଡ଼ା ହେଲା ଆମର କନସୋନାଣ୍ଟ। କ'ଣ ଜାଣିଲ? କନସୋନାଣ୍ଟ। ତେଣୁ ସେ କ୍ଷେତ୍ରରେ କ'ଣ ହେବ? ବି ଏ ବି ୱାଇର କ'ଣ ପ୍ଲୁରାଲ ହେବ? ବି ଏ ବି, ଆଉ ୱାଇ ରହିବ ନାହିଁ, ୱାଇ ବଦଳରେ କ'ଣ ହେଇଯିବ? I E S ବସିବ, ବେବିଜ୍। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଦେଖ, ଏଟା ରୁଲ୍ସ ନମ୍ବର 1। ସମସ୍ତେ ଜାଣିପାରିଲ ନା ଜାଣିପାରିଲନି? ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ରୁଲ୍ସ ନମ୍ବର 2 ଦେଖିବା। ରୁଲ୍ସ ନମ୍ବର 2 କ'ଣ ଦେଖ, ଆମର ଦେଖିବ ରୁଲ୍ସ ନମ୍ବର 2ରେ ଆମର ଶେଷ କୌଣସି ଶବ୍ଦର ବା କୌଣସି ୱାର୍ଡ଼ର ଶେଷ ଦୁଇଟି ଲେଟର, ଶେଷ ଦୁଇଟି ଲେଟର କ'ଣ ଥିବ ଆମର? S H, C H, S S, X, O ଏସବୁ ରହିଥିବ। ତାହେଲେ ତାର ନିୟମ, ତାକୁ ଆମେ କିପରି ପ୍ଲୁରାଲ କରିବା ଜାଣିବା। ତାକୁ କିପରି ପ୍ଲୁରାଲ କରିବ? କିପରି ପ୍ଲୁରାଲ କରିବ ଦେଖ, ଗୋଟେ ହେଲା ଫକ୍ସ। କିପରି କରିବା ଫକ୍ସ? ଫକ୍ସର ଦେଖ ତାକୁ ପ୍ଲୁରାଲ କ'ଣ କଲେ ହେବ? F O X E S. ତାକୁ କିପରି ପ୍ଲୁରାଲ? ଇ ଏସ୍ ବସି, ଯଦି ଏକ୍ସ ଥିବ ତାହେଲେ ଏକ୍ସ ରହିବ, ଫକ୍ସ ଲେଖାଯିବ, ଆଉ ଶେଷ ତାପରେ ଇ ଏସ୍ ବସିବ। ସେମିତି ଦେଖ box, B O X, box, B O X E S, boxes. ସେମିତି ଆଉ କ'ଣ ହେଇପାରିବ ଆମର ଫକ୍ସ? ଆଉ ଗୋଟେ ଦେଖ ଏସ୍ ଏଚ୍, ଏସ୍ ଏଚ୍ କେମିତି? Brush, B R U S H, brush. ତମେ ଯେଉଁ ପିଲାମାନେ ସବୁ ବ୍ରସ୍ କରୁଛ ସକାଳୁ ଉଠିକି, brushes, B R U S H E S, brushes. ସେମିତି ଦେଖ ଆମର ଆଉ ଗୋଟେ bus, B U S, bus, bus ରହିଥିବ ନା କି? ଆଚ୍ଛା, ବସ୍ କ'ଣ ହେବ? B U S S, buses ନା କି?
ପୋସେସ୍ ହେବ। ସେମିତି ଆଉ କ'ଣ ହେବ? ଓ ଦେଖ, mango, M A N G O, mango. ମ୍ୟାଙ୍ଗୋର କ'ଣ ହେବ ଦେଖ, M A N G O S, mangoes. ଜାଣିପାରିଲ? ଆଚ୍ଛା, ତାହେଲେ ଆଜି ପାଇଁ ଏତିକି ରହିଲା। ଆପରେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇଁ ଆପଣ ଅପେକ୍ଷା କରିବେ।